ଆଜି ମୁଁ ଖୁବ୍ କମ୍ ସମୟ ମଧ୍ୟରେ ମୋ ଝିଅ ସ୍କୁଲ ଯିବ, ତା ପାଇଁ ଖାଇବାର କ'ଣ ସବୁ ରେଡ଼ି କରିଛି, ସୁନ୍ଦର ଖାଇବାଟି ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବନେଇଛି ଆଉ କେତେ ଜଲ୍ଦି କେମିତି ପ୍ରିପେୟାର କରିଛି। ଚାଲନ୍ତୁ ଆଜି ଟିକେ ଦେଖିନେବା। ତ ଏଇ ଯେ ଦେଖିପାରୁଥିବେ, ବୁଟ ଡାଲି ଭିଜା ହେଇଛି, ପୋଟଳ କାଟି ନେଇଛି, ପୋଟଳ ଚୋପାକୁ ବି ରଖିଛି ଆଉ ଏଠି ବୋଇତାଳୁ ଟିକେ କୋରି ନେଇଛି। ଏଇ ଭିତରେ କମ୍ ରେସିପି କେମିତି ଦେଖେଇବି, ଚାଲନ୍ତୁ ଟିକେ ଦେଖିବା। ଆଉ ଏଇ ଯେ ପୋଟଳ, ପୋଟଳରେ ଲୁଣ ହଳଦୀ ଗୋଳେଇ ଦେଲି ଫଟାଫଟ। ତ ଏପଟେ ତେଲ କରେଇ ବି ବସେଇ ଦେଇଛି। ଝଟପଟ କମ୍ ସମୟ ଭିତରେ ମୋତେ ଅନେକ ଗୁଡ଼ା ରୋଷେଇ କରିବା ପାଇଁ ହେବ। ତ ପୋଟଳ ଗୁଡ଼ାକୁ ମୁଁ ଭଲ ଭାବରେ ଏମିତି ଗୋଟା ଗୋଟା ଭାଜି ନେବି। ଆଉ ପୋଟଳରେ ଆଜି ଗୋଟେ ସୁନ୍ଦର ନିରାମିଷ ରୋଷେଇ ଦେଖାଉଛି ଆପଣମାନଙ୍କୁ, ଆଶା ରଖୁଛି ଖୁବ୍ ଭଲ ଲାଗିବ। ତ ପୋଟଳ ଗୁଡ଼ାକୁ ତ ମୁଁ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ଆଉ ସେଇ ସମୟ ଭିତରେ ମୁଁ ମସଲା କ'ଣ ରେଡ଼ି କରିଛି ଦେଖନ୍ତୁ। ପାନମହୁରି, ଅଦା, ଲଙ୍କା ଆଉ କାଜୁ ଆଉ ଚାରୁମଗଜ ଅଳ୍ପ ଅଳ୍ପ ଥିଲା ମୋ ପାଖରେ, ମୁଁ ଯାହା ଥିଲା ତାକୁ ଝଟପଟ ଟିକେ ପେଷ୍ଟ କରିନେଉଛି। ତ ମସଲା ବାଟା ହେଇଗଲା। ଏପଟେ ତେଲ କରେଇରେ ବସେଇଦେଲି, ପାଞ୍ଚ ଫୁଟଣ, ଟିକେ ପାନମହୁରି ଦେଇଦେଲି। ଆଉ ଏଇ ଯେ ପାନମହୁରି ପେଷ୍ଟଟା, ଆକ୍ଚୁଆଲି ପୋଟଳର ମହୁରି ମାନେ ପାନମହୁରିକୁ ଏଠି ଖୁବ୍ ଇମ୍ପୋର୍ଟାନ୍ସ ଦିଆହେଉଛି। ତ କରିକି ବେଳେ ଖାଇବେ, ନିରାମିଷର ଗୋଟେ ଅଲଗା ସ୍ମେଲ୍ ଆସିବ, ବହୁତ ବଢ଼ିଆ ଲାଗିବ। ତ ଲୁଣ ହଳଦୀ ଟେଷ୍ଟ ଅନୁଯାୟୀ ଦେବେ। ତାପରେ ଟିକେ ମସଲା ଫୁଟିଗଲେ ପୋଟଳ ଗୁଡ଼ା ଛାଡ଼ି ଦିଆଯିବ। ଲୁଣ ହଳଦୀ ଦେଇଦେଲି ଏଠି, ତ ଟେଷ୍ଟ ଅନୁଯାୟୀ ଆପଣମାନେ ବି ଦେବେ। ଆଉ ନିରାମିଷ ଯେହେତୁ ରୋଷେଇ, ଟିକେ ହାଲକା ମିଠା। ଆଉ ଏଠି ମୁଁ ଖୁବ୍ କମ୍ ଲଙ୍କା ଦେଉଛି, ଯେହେତୁ ମୋ ଛୁଆମାନେ କମ୍ ଲଙ୍କା ଦେଲେ ସେମାନେ ଖାଇବେ, ବେଶୀ ଲଙ୍କା ଦେଲେ ଖାଇପାରିବେନି। ମସଲାଟା ଜଷ୍ଟ ଟିକେ ଫୁଟି ଆସିବ, ତାପରେ ଦେଇଦେବା ଆମେ ପୋଟଳ। ତ ମୋର ଦେଖିପାରୁଥିବେ, ପୋଟଳ ମହୁରି ରେସିପିଟା ଖୁବ୍ ସୁନ୍ଦର ହେଇଛି ନା ନାହିଁ, କମେଣ୍ଟ କରିକି ଜଣାଇବେ। ଗୋଟେ ସବଜି ରେଡ଼ି ହେଇଗଲା। ପୁଣି ଡାଲି ଛୁଙ୍କ ପାଇଁ ମୁଁ ଦେଇଦେଲି ପିଆଜ, ଜିରା, ଲଙ୍କା ସବୁ, ତେଜପତ୍ର ଦେଇଦେଲି। ଯେମିତି ଡାଲି ସିଝେଇକି ରଖିଛି, ଡାଲିଟା ଦେଇଦେବି, ଛୁଙ୍କ ହେଇଯିବ ମୋର ଡାଲି ରେଡ଼ି। ବର୍ତ୍ତମାନ ଆଉ ଡେରି ନ କରିକି ଗୋଟେ ସାଇଡ଼୍ରେ ଡାଲି ଦେଇଦେଲି ଫୁଟେଇବା ପାଇଁ, ଡାଲି ଫୁଟିଯିବ। ଆଉ ଗୋଟେ ସାଇଡ଼୍ ଚୁଲାରେ ବସେଇ ଦେଇଛି ଆଳୁ, ଯେଉଁଟାକି ଆଳୁ ସିଝା ହେଇଗଲେ ଛୁଆ ରୁଟି ଆଉ ଆଳୁ କଷା ନେଇକି ଯିବ। ଏପଟେ ବୋଇତାଳୁ ଟିକେ ମାନେ କୋରିକି ରଖିଛି, ଏପଟେ ତେନ୍ତୁଳି ମଣ୍ଡ ରଖିଛି, ଖଟା କରିବି। ଆଉ ବୁଟ ଡାଲି ଜିରା ଅଦା ମିକ୍ସିରେ ନେଇଛି ବାଟିବା ପାଇଁ, ଯେଉଁଟାକି ବୁଟ ଡାଲିର ଗୋଟେ ମାନେ ବୋଇତାଳୁର ଗୋଟେ ବଡ଼ା ହେବ, ବଡ଼ା ହେଇସାରିକି ଖଟା ହେବ। ତ ବର୍ତ୍ତମାନ ଏପଟେ ହେଇ ଯେ ଦେଖିପାରୁଥିବେ, ମାନେ ବୁଟ ଡାଲିକୁ ବାଟି ନେଇଛି ଆଉ ଲୁଣ ଟିକେ ବୋଇତାଳୁ ନେଇଛି, ସବୁ ଗୋଳେଇଛି ଯେଟା କୁରିକି ରଖିଥିଲି। ତେଲ ଗରମ ବସେଇ ଦେଇଛି। ଆଉ ଖଟା ପାଇଁ ପୁଣି ଆଉ ଥରେ ଦେଖେଇଦେଲି, ଭୃଷୁଙ୍ଗା ପତ୍ର ନେଇଛି, କ'ଣ କ'ଣ ସବୁ ଖଟାରେ ଦିଆଯାଏ ସବୁ ସରଞ୍ଜାମ ରେଡ଼ି କରିନେଲି। ବର୍ତ୍ତମାନ ଦେଖିପାରୁଥିବେ, କରେଇରେ ଦେଇଦେଇଛି ବଡ଼ା। କିଛିଟା ବଡ଼ା ବି ମୁଁ କରିନେଇଛି, ବୋଇତାଳୁର ବଡ଼ା, ଯେଉଁଟାକି ଛୁଆ ଖାଇକି ଟିକେ ବି ଜାଣିପାରିବନି। ତ ବଡ଼ା ରେଡ଼ି କରିଛି ଆଉ ଏପଟେ ଭାତ ବି ବସେଇ ଦେଇଛି। ବୋଇତାଳୁର ଖଟା କରିବା ପାଇଁ ମୁଁ ଦେଇଦେଇଛି ତେଲରେ ପାଞ୍ଚ ଫୁଟଣ, ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଲୁଣ, ହଳଦୀ। ତ ଯେମିତି ଆମ ଓଡ଼ିଆମାନେ କରନ୍ତି ସେମିତି ଦେଇକି ତେନ୍ତୁଳି ମଣ୍ଡଟା ଦେବି ଆଉ ଟିକେ ପାଣି ଦେବି, ଟିକେ ଚିନି ଦେବି। ଫୁଟିଗଲେ ସେଥିରେ ମୁଁ ବଡ଼ା ଦେବି। କିଛି ବଡ଼ା ଭଜା ବି ରଖିଦେଲି ଏମିତି ଭାତରେ ଖାଇବା ପାଇଁ, ଆଉ ଏପଟେ କିଛି ଖଟାରେ ବି ଦେଇଦେଲି। ତ ଏଇ ଯେ ଫୁଟି ଆସୁଛି ମୋର ଖଟା, ଦେଖିଥିବେ କେମିତି ତେନ୍ତୁଳି ପାଣି ଦେଇଛି ତ ସେଥିପାଇଁ ଟିକେ କଳା ଦେଖାହେଉଛି। ତ ଏଇ ଯେ ଦେଖୁଥିବେ, ବଡ଼ା ଦେଇଦେଲି। ଆଉ ଆକ୍ଚୁଆଲି ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ଟେଷ୍ଟ। କେହି ଜାଣିପାରିବେନି ଯେ ଏଇଟା ବୋଇତାଳୁର ବଡ଼ା ହେଇକି ଖଟା ହେଇଛି ବୋଲି, କେହି ବି ଜାଣିପାରିବେନି। ଏପଟେ ଆଉ ଡେରି ନ କରିକି ଗୋଟେ ସାଇଡ଼୍ରେ କରେଇରେ ବସେଇଦେଲି ପିଆଜ, କ୍ୟାପ୍ସିକମ୍ ସବୁ ଦେଇ ମାନେ କାଟି ଦେଇଥିଲି, ସବୁ ଦେଇଦେଲି। ଆଳୁ କାଟିକି ରଖିଛି, ଅଦା ରସୁଣ ଛେଞ୍ଚିକି ରଖିଛି ଆଉ ଟମାଟୋ ସସ୍ ଦେଇକି ଝଟପଟ କରିନେବି ଆଳୁ କଷା। ଟାଇମ୍ ହେଇଗଲାଣି, ସ୍କୁଲ ଯିବା ଟାଇମ୍ ପାଖାପାଖି ହେଲାଣି। ତ ସବୁକିଛି ଏମିତି ଛେଞ୍ଚିକି ମସଲା ଆଉ ଟମାଟୋ ସସ୍ ଦେଇକି କି ସୁନ୍ଦର ଆଳୁ କଷାଟା ଝଟପଟ ରେଡ଼ି ହେଇଗଲା। ଆଉ ସ୍କୁଲ ଯିବା ପାଇଁ ଏଇଟା ହିଁ ଠିକ୍ ପ୍ରୋସେସ୍ ଜଲ୍ଦି, ମୁଁ ସେଥିପାଇଁ ଜଲ୍ଦି ଏମିତି ଆଳୁ କଷା ରେଡ଼ି କରିନେଲି। ବର୍ତ୍ତମାନ ଚାଲି ଆସିଲି ପୋଟଳ ଚୋପା ପାଖକୁ। ମୁଁ ଭାବିଲି ଏଇ ପୋଟଳ ଚୋପାଟା ବି କାହିଁ ଫିଙ୍ଗାଯିବ, ବହୁତ ଫାଇବର ଅଛି, ଏଟାକୁ ନେଇକି ଗୋଟେ ନୂଆ ରେସିପି କରିବା। ତ ଚାଲନ୍ତୁ ଦେଖିବା ଏଟା କ'ଣ କରୁଛି। ବର୍ତ୍ତମାନ କରେଇରେ ଟିକେ ତେଲ ଦେଇକି ବାଦାମ, ଜିରା, ରସୁଣ, ଲଙ୍କାକୁ ଦେଇକି ମୁଁ ଭଲକି ଟିକେ ଭାଜି ନେଇଛି, ଯେଉଁଟାକି କଞ୍ଚା ଅଂଶଟା ମାନେ ଚୋପାର ଯେ କଞ୍ଚା ଜିନିଷଟା ବାସ୍ନା ହେବନି। ତ ତାକୁ ଟିକେ ଭଲକି ଭାଜି ନେଇ ତ ଏଇ ପୋଟଳ ଚୋପାର ଭଜାଟାକୁ ଥଣ୍ଡା କରିବା ପାଇଁ ଦେଇଦେଲି, କାହିଁକିନା ଥଣ୍ଡା ନହେଲେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିହେବନି। ସେ ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ସେତେ ସମୟ ଝିଅ ଗଲାଣି ସ୍କୁଲ, ମାନେ ଗାଧୋଇତେ ଯିବ, ସ୍କୁଲ ଯିବ ଯେହେତୁ, ତ ଝଟପଟ ଆଉ ଡେରି ନ କରିକି ମୁଁ ବର୍ତ୍ତମାନ ରୁଟି ଗୁଡ଼ା ବି କରିନେଉଛି। ବାସ୍, ଏଇବାରେ ଗ୍ରାଇଣ୍ଡିଙ୍ଗ କରିଥିବା ପୋଟଳ ଚୋପା ଗୁଡ଼ାକୁ ଟିକେ ବେସନ ଗୋଳେଇକି ଲୁଣ ଲଙ୍କା ଆପଣଙ୍କ ଟେଷ୍ଟ ଅନୁଯାୟୀ ଦେଇକି କରେଇରେ ଅଳ୍ପ ତେଲ ଦେଇକି ବଡ଼ା କରିନେଲି। ତ ଝିଅ ବର୍ତ୍ତମାନ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ ତ ମୋ ଝିଅର ଖାଇବାଟା କେତେ ସୁନ୍ଦର ମୁଁ ସଜେଇ ଦେଇଛି। ଭାତ ଉପରେ ଗୋଟେ ବଡ଼ା ଦେଇଦେଇଛି, ଡାଲି, ବୋଇତାଳୁ ଖଟା, ପୋଟଳ ମହୁରି, ପୋଟଳ ଚୋପା ବଡ଼ା। ଟିଫିନରେ ନେଉଛି ଝିଅ ରୁଟି ଆଉ ଆଳୁ କଷା। ଦେଖନ୍ତୁ ତ ଭଲ ଲାଗୁଛି କି? ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିଦେବେ।